ବ୍ୟାସନଗର ସ୍ୱୟଂ ଶାଶିତ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ନିମନ୍ତେ ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲାର ପୁରାତନ ବ୍ୟାସନଗର ସ୍ୱୟଂ ଶାଶିତ ମହାବିଦ୍ୟାଳୟର ଛାତ୍ର ସଂସଦ ତଥା ମୋ କଲେଜ ଅଭିଯାନର ମହାବିଦ୍ୟାଳୟ ଶାଖା ଅଧ୍ୟାପକ ଏବଂ ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀଙ୍କ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବର ପ୍ରସ୍ତୁତି ନିମନ୍ତେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ପୁରାତନ ଛାତ୍ର ସଂସଦର ଉପଦେଷ୍ଟା ଚନ୍ଦ୍ରଶେଖର ପଣ୍ଡା, ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ମହାଳିକ, ଯୁଗ୍ମ ସମ୍ପାଦକ ଜ୍ଞାନରଞ୍ଜନ ରାଉତ ଏବଂ ମୋ କଲେଜ ଶାଖାର ସଂଯୋଜକ ଅମୂଲ୍ୟକୃଷ୍ଣ ପାଢ଼ୀ ପ୍ରଭୃତି ଯୋଗଦେଇ ଆଗାମୀ 7 ଜୁଲାଇରେ ଅନୁଷ୍ଠିତ ହେବାକୁ ଯାଉଥିବା ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ଉପରେ ଆଲୋଚନା କରିଥିଲେ। ମୋ କଲେଜ ଅଭିଯାନର ସଫଳ ରୂପାୟନର ଆକଳନ ନିମନ୍ତେ ମହାବିଦ୍ୟାଳୟ ତରଫରୁ ପ୍ରସ୍ତାବିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ବିଶଦ ଭାବରେ ଦୃଷ୍ଟି ଦିଆଯାଇଥିଲା। ପ୍ରତିଷ୍ଠା ଦିବସକୁ ସାଫଲ୍ୟମଣ୍ଡିତ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗ ଲୋଡ଼ିବା ସହ ସମସ୍ତଙ୍କ ମତାମତ ଆବଶ୍ୟକ ପାଇଁ ସ୍ଥିରୀକୃତ ହୋଇଥିଲା। ଜିଲ୍ଲାପାଳ ଓ କଳିଙ୍ଗନଗର ଶିଳ୍ପାଞ୍ଚଳ ଶିଳ୍ପ ସଂସ୍ଥାକୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟକ୍ଷ ସହଯୋଗ ଲୋଡ଼ିଛନ୍ତି।
ଆଜି ଆଲୁମିନି ଆସୋସିଏସନ୍, ଆମର ମୋ କଲେଜ ଅଭିଯାନ ତଥା ଆମର ଷ୍ଟାଫ୍ ମାନେ ମିଳିତ ବୈଠକରେ ସମସ୍ତେ ସମବେତ ହୋଇଥିଲେ ଏବଂ ଆଗାମୀ 7 ତାରିଖ, ଜୁଲାଇ 7 ତାରିଖ 2022 ତାରିଖରେ ଆମର ମହାବିଦ୍ୟାଳୟ ବ୍ୟାସନଗର ସ୍ୱୟଂ ଶାସିତ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ ହେବାକୁ ଯାଉଛି। ଏବଂ ସେହି ଅବସରରେ ମଧ୍ୟ ଆମେ ଆଜି ସମସ୍ତେ ବସିଥିଲୁ ଏବଂ ଆମର ଆଲୋଚନା ହେଲା ଯେ ଆମର ଯେଉଁ ପ୍ରତିଷ୍ଠା ଦିବସ ପାଳିତ ହେବ, ତା ସହିତ ମଧ୍ୟ ଆମ କଲେଜର କିପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ବିଶେଷ କରି ଆମ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ ବା ଆମର କମ୍ପ୍ୟୁଟର ଲ୍ୟାବ୍ ହେଉ ବା ଆମର ଇନଡୋର୍ ଷ୍ଟାଡ଼ିୟମ୍ ତା'ର ରିନୋଭେସନ୍ ହେଉ, ଏପରିକି ମଧ୍ୟ ସାଇନ୍ସ ଲାବୋରେଟୋରୀ ହେଉ ଏବଂ ଯେଉଁ ସବୁ ଯେଉଁଟାକି ନିଡ଼୍ ଆମ ଛାତ୍ରଛାତ୍ରୀମାନଙ୍କର, ତାହାକୁ ମଧ୍ୟ ବିଶଦ ଭାବେ ଆମେ ଆଲୋଚନା କଲୁ। ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନଙ୍କୁ ସବୁ ପ୍ରସ୍ତାବ ଦିଆଯାଇଛି, ଭିସା କୁହନ୍ତୁ, ଜିନ୍ଦଲ କୁହନ୍ତୁ, ଟାଟା କୁହନ୍ତୁ, ଆପଣଙ୍କର BRPL କୁହନ୍ତୁ, ଏପରିକି ମଧ୍ୟ sports DSO, district sports officer କୁହନ୍ତୁ, କଲେକ୍ଟର ମହୋଦୟ କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ବ୍ୟାସନଗର ମ୍ୟୁନିସିପାଲିଟି, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସବୁ ଦିଆଯାଇଛି। ଏବଂ ସେ ବାବଦରେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆମର ନିଷ୍ପତ୍ତି ହେଲା ଯେ ଆମେ ସବୁ ଯେଉଁ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛନ୍ତି, ତାଙ୍କ କର୍ତ୍ତୃପକ୍ଷକୁ ଆମେ ଯାଇକି ସାକ୍ଷାତ କରିବୁ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ ତାଙ୍କୁ ଦିଆଯାଇଛି, ସେ ମଧ୍ୟ ତୁରନ୍ତ ତା'ର କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେ ସମସ୍ତେ ଅନୁରୋଧ କରିବୁ।
ମୁଁ ହେଉଛି ବିଦ୍ୟାଧର ମହାନ୍ତି, ବ୍ୟାସନଗର ସ୍ୱୟଂ ଶାସିତ ମହାବିଦ୍ୟାଳୟର ଆଲୁମିନିର ସଭାପତି। ଆଜି ଆମର ଓଲ୍ଡ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇ ଆଲୁମିନି ତରଫରୁ ଏକ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ଏକ ବୈଠକ ଆଲୋଚନା କରାଗଲା, ଯେଉଁଥିରେ ବ୍ୟାସନଗର ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ଏ ଅଞ୍ଚଳର ବହୁତ ଭଲ ବାତାବରଣ ଆଲୋଚନା ହେଲା। ଏ କଲେଜ ଆମେ ପଢ଼ିଲା ବେଳେ, ଆଜିକି 35-40 ବର୍ଷ ତଳେ ଏ କଲେଜର ଇନଫ୍ରାଷ୍ଟ୍ରକ୍ଚର ଯାହା ଥିଲା, ଏ କଲେଜ ଏତେ ଅଗ୍ରଗତି କରିନାହିଁ। ଓଡ଼ିଶାରେ ଯେଉଁ ଅନ୍ୟ କଲେଜ ଯେଉଁ ତୁଳନାରେ ଅଗ୍ରଗତି କରିଛି, ଇଏ କରିନାହିଁ। ଆର ଇନଫ୍ରାଷ୍ଟ୍ରକ୍ଚର ବହୁତ ତଳେ। ତେଣୁ ଆମେ ବହୁତ ଭଲ ବାତାବରଣ ଆଲୋଚନା କରାଗଲା। ଏଠି ଗୋଟେ ଗୋଲ୍ଡେନ୍ ଜୁବୁଲି କରାହେଇଥିଲା, ଯେଉଁ ଗୋଲ୍ଡେନ୍ ଜୁବୁଲିରେ ଏଠି ସଭାପତି ସମ୍ପାଦକକୁ ଅଣଦେଖା କରାଯାଇଥିଲା, କାହିଁକି ନା ଏଠି ରାଜନୀତିକରଣ ହେଇଥିଲା। ତେଣୁ ଆଜି ଭଲ ବାତାବରଣ ଆମେ ଆଲୋଚନା କଲୁ। ଆମେ ଚାହୁଁଛୁ ଆମେ 4 ମାସ ଭିତରେ ଏଭଳି ଏ କଲେଜର ଅଧୁରା କାର୍ଯ୍ୟକୁ ଆମେ ସାକାର କରିବାକୁ ପ୍ରଚେଷ୍ଟା ଆରମ୍ଭ କରିବୁ, ଯେଉଁଟା 40 ବର୍ଷ ଲୋକ ଜାଣିବେ। 4 ମାସରେ 40 ବର୍ଷର ଯେଉଁ ରକ୍ଷା ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ ମୋ କଲେଜ ତରଫରୁ ଦିଆଯାଇଛି, ଆମ ଆଲୁମିନି ତରଫରୁ ଦିଆଯାଇଛି, ଆମେ ମିଳିତ ଭାବରେ ଏଠି ଷ୍ଟାଫ୍ କୁହନ୍ତୁ, ଏଠି ମୋ କଲେଜ କୁହନ୍ତୁ, ଏଠି ଆଲୁମିନି କୁହନ୍ତୁ, we are one. ଏଠି the two side of one coin. ଆମର ସମସ୍ତଙ୍କ ସ୍ୱପ୍ନ ହେଉଛି ବ୍ୟାସନଗର ସ୍ୱୟଂ ଶାସିତ ମହାବିଦ୍ୟାଳୟ ଓଡ଼ିଶାରେ ଏକ ନମ୍ବର କଲେଜର ଯେଉଁ ମାନ୍ୟତା ଥିଲା, ତାକୁ କରିବା ପାଇଁ। ତେଣୁ ଆମେ ଆଶା କରୁଛୁ ବର୍ତ୍ତମାନ ଅଧ୍ୟକ୍ଷ, ବର୍ତ୍ତମାନ ଅଧ୍ୟାପକ, ବର୍ତ୍ତମାନ ଅଧ୍ୟାପିକାମାନେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା କଲେ, ମନରେ ଅନେକ କଥା ଥିଲା ପ୍ରକାଶ କଲେ, ଯେଉଁଥିରେ ଖୋଲମଖୋଲା ଆମେ ଆଲୋଚନା କଲୁ। ଆମେ ଆଶା କଲୁ all type of cooperation will give them. ସମସ୍ତ କୋଅପରେସନ୍ ଦିଆଯିବ। ଆମେ ଆଲୁମିନି ହିସାବରେ ଆମର ଷ୍ଟାଣ୍ଡ ବ୍ୟାସନଗର ମହାବିଦ୍ୟାଳୟର ଉନ୍ନତି ପାଇଁ ବ୍ୟାସନଗର ସହରବାସୀଙ୍କୁ ଏକାଠି କରି, ଯେତେ ଓଲ୍ଡ ଷ୍ଟୁଡେଣ୍ଟସ୍ ଅଛନ୍ତି ଏକାଠି କରି କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ପ୍ରୟାସ କରିବୁ। ଆମେ ଗର୍ବିତ, ଆଜି ଆଲୋଚନାର ଫଳପ୍ରଦ ହେଇଛି। ଆମେ ନିଶ୍ଚିତ ଏଥିରେ ଆଶାବାଦୀ।
ହଁ, ଆସନ୍ତା ଜୁଲାଇ 7 ତାରିଖ ଦିନ କଲେଜର ପ୍ରତିଷ୍ଠା ଦିବସ ପାଳିତ ହେବ। ସେଥିପାଇଁ ପ୍ରିନ୍ସିପାଲ ଆଜି ପୁରୁଣା ଛାତ୍ର ଏବଂ ବର୍ତ୍ତମାନର ଛାତ୍ର, ଅଧ୍ୟାପକ ଏମାନଙ୍କୁ ସବୁ ଡାକି ଗୋଟେ ବୈଠକ ନେଇଥିଲେ। ସେ ବିଷୟରେ ଆମେ ଆସନ୍ତା 7 ତାରିଖ, ଜୁଲାଇ 7 ତାରିଖ ଯେଉଁ ହେବ ପ୍ରତିଷ୍ଠା ଦିବସ, ତା ସେ ପାଳନ ବିଷୟରେ ଆମେ ଆଲୋଚନା କରୁଥିଲୁ। ଆଉ ସେଥିରେ ଗୁଡ଼ିଏ ଜିନିଷ ଆମେ ଆଲୋଚନା କଲୁ। ସମସ୍ତେ ମିଶିକରି ଏଥର ଫଙ୍କସନ୍ଟା କରାଯିବ ଆଉ ଏଇଟା ଗୋଟେ ବ୍ରଡ଼ ବେସ୍ଡ କରାଯିବ, ସମସ୍ତଙ୍କୁ ସାଙ୍ଗରେ ନେବା କଥା। ତା ଛଡ଼ା ଏଥିରେ ଯେ 66 ମସିହାରୁ କଲେଜଟି ପ୍ରତିଷ୍ଠା ହେଇଥିଲେ ମଧ୍ୟ ଆଜି ଯାଏ କଲେଜର ନିଜସ୍ୱ ଜମି କାଗଜପତ୍ର କିଛି ହେଇନି ନାହିଁ। ସେଟଲମେଣ୍ଟରେ ମଧ୍ୟ କଲେଜ ନାଁ ଚଢ଼ିନେବେ। କଲେଜ ପାଇଁ ମଧ୍ୟ କୌଣସି ଏଇ ନିର୍ଦ୍ଦିଷ୍ଟ ଜମି ଉପରେ କଲେଜ ଥିଲେ ମଧ୍ୟ ସେଥିପାଇଁ କୌଣସି କାଗଜପତ୍ର କଲେଜର ନାହିଁ। ଏବେକାର ଯିଏ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ ଏ କଲେଜର ଆଲୁମିନି। ତାଙ୍କୁ ସିଏ ଯେଉଁଦିନ ମୋର ପ୍ରଥମେ କାର୍ଯ୍ୟଭାର ଗ୍ରହଣ କଲେ, ତାଙ୍କ ସହିତ ଏ ବିଷୟରେ ମୁଁ କଥା ହେଇଥିଲି। ସିଏ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସେଥିରେ ପଦକ୍ଷେପ ନେବେ ବୋଲି ମୋତେ କହିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ବିଭିନ୍ନ କଲେଜ ସ୍କୁଲର ନିଜସ୍ୱ ଜମିକୁ ସେଇ କଲେଜ ନାଁରେ ରେକର୍ଡ଼ କରିବା ପାଇଁ ଏବେ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଅନୁସାରେ କିଛି ବାଟ ଆଗେଇଛି। ମୁଁ ଭାବୁଛି ଏ କଲେଜର କାଗଜପତ୍ର ସଠିକ୍ ଭାବରେ, ସଠିକ୍ ଢଙ୍ଗରେ ରେକର୍ଡ଼ କରାଯାଇପାରିବ। ଏ ବିଷୟରେ ମଧ୍ୟ ଆଲୋଚନା ହେଲା। ତା ଛଡ଼ା ପୂର୍ବ ଅପେକ୍ଷା ଏବେ ଶୈକ୍ଷିକ ବାତାବରଣ କିଛିଟା ଫେରିଛି। ସବୁ କ୍ଲାସ୍ ମଧ୍ୟ ଠିକ୍ ଭାବରେ ହେଉଛି। ରେଜଲ୍ଟ କେମିତି ଖୁବ୍ ଭଲ ହେବ ଏବଂ ପରୀକ୍ଷା ନିୟନ୍ତ୍ରଣ ଯେମିତି ପୂର୍ବ ଅପେକ୍ଷା ଆଉ ଖୁବ୍ ଭଲ ହେବ ଏବଂ କଲେଜ ରାଜ୍ୟ ସ୍ତରରେ ନାଁ କରିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। କଲେଜର କେତେ ଗୁଡ଼ିଏ ଜିନିଷ ଅଭାବ ଅସୁବିଧା ଅଛି, ସେ ବିଷୟରେ ଆଲୋଚନା ହେଲା। ଲାବୋରେଟୋରୀ ରୁମ୍ଟିଏ ନାହିଁ, ସବୁ ଆପାରେଟସ୍ ସବୁ ଭାଙ୍ଗି ରୁଜି ଗଲାଣି। କଲେଜ ଲାଇବ୍ରେରୀ ବା ରିଡ଼ିଂ ରୁମ୍ଟା ଏବେ କ'ଣ ଟାଟା କରୁଛି, ବର୍ତ୍ତମାନ ଯାଏଁ କମ୍ପ୍ଲିଟ୍ ହେଇନାହିଁ, ସେଇଟା ହେବ ଏବଂ ଏସବୁ ସମସ୍ତ ଗୁଡ଼ିଏ ଜିନିଷ ଆହୁରି ହେବାର ଅଛି। ତା ଛଡ଼ା କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏବଂ ଅନ୍ୟାନ୍ୟ ଶିଳ୍ପ ସଂସ୍ଥାକୁ ମଧ୍ୟ ଅନୁରୋଧ କରିବୁ ଯେ ଡିଏମ୍ଏଫ୍ ଫଣ୍ଡରୁ କେମିତି କିଛି ପଇସା ଆସିକରି କଲେଜର ଉନ୍ନତି ମୂଳକ କାର୍ଯ୍ୟରେ ଲାଗିପାରିବ, ସେଥିପାଇଁ ମଧ୍ୟ ଆଲୁମିନି ଆସୋସିଏସନ୍ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ହେଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଆସନ୍ତା 7 ତାରିଖ ଦିନ ସମସ୍ତେ ମିଳିମିଶିକି ଗୋଟିଏ ଫଙ୍କସନ୍ଟି କରିବା ପାଇଁ ନିଷ୍ପତ୍ତି ଆଜି ହେଲା।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।